ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ରାମଲୀଳା ମଇଦାନରେ ଶପଥ ଗ୍ରହଣ ଉତ୍ସବ ସମୟର ପରିବେଶ କିଭଳି ଥିଲା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
16 ଫେବୃଆରୀ 2020 ଅରବିନ୍ଦ କେଜରିୱାଲ ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେଇ ତାଙ୍କର ତୃତୀୟ ଇନିଂସ ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଦିଲ୍ଲୀର ରାମଲୀଳା ମଇଦାନରେ ଯେଉଁଭଳି ଭାବରେ ଗୋଟେ ଭବ୍ୟ ସମାରୋହ ହେଉଛି ଏବଂ
मैं अरविंद केजरीवाल ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଆପଣ ଦେଖୁଥିବେ ଶପଥ ଗ୍ରହଣ କରିବାର ମୁହୂର୍ତ୍ତ ଏବଂ ତାପରେ ଯେଉଁଭଳି ଭାବରେ ଦିଲ୍ଲୀର ତୃତୀୟ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇଛନ୍ତି ଏବଂ ସମ୍ବିଧାନର ନାଁ ନେଇ ଶପଥ ନେଉଛନ୍ତି ଯେ ନିଶ୍ଚିତ ଭାବରେ ସେ ସମ୍ବିଧାନର ଯାହା ଲେଖା ହେଇଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ।
मैं भारत की प्रभुता और अखंडता अक्षुण्ण रखने मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार
କାହାକୁ ଭୟ ଏବଂ ଭୟଭୀତ ହୋଇ କେବେ କାମ କରିବେନି, କାହାରି ପ୍ରତି ଦ୍ୱେଷ ଭାବ ରଖିବେନି। ଯେଉଁ ଷ୍ଟେଜରୁ ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ଜଣେ ପୂର୍ବତନ IRS ଅଫିସର ହିସାବରେ ସେ ରିଟାୟାରମେଣ୍ଟ ନେଲା ପରେ ସେ ଯେଉଁଭଳି ଭାବରେ ଆନ୍ନା ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ଆନ୍ନା ଆନ୍ଦୋଳନ ପରେ ଏଇ ଷ୍ଟେଜରୁ ହିଁ ସିଏ ତାଙ୍କର ଲୋକପାଳ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ତାପରେ ଏଇ ଷ୍ଟେଜରୁ ହିଁ ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଆଜି ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଇ, ସମ୍ବିଧାନର ଶପଥ ନେଇ ସିଏ ଦିଲ୍ଲୀବାସୀଙ୍କର ସେବାରେ ପୁଣି ନିଜକୁ ନିୟୋଜିତ କରିବେ।
है। मुख्यमंत्री के रूप में मेरे विचार मुझे पाया जाएगा तथा मुझे प्यार होगा। मुझे किसी व्यक्ति या व्यक्तियों को सबके सिवाय के रूप में अपने कर्तव्यों के सम्यक निर्वहन के लिए ऐसा करना अपने को मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ଆମେ କହିପାରିବା ଯେଉଁଭଳି ଭାବରେ ସେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ରେ କାମ କରି ଦିଲ୍ଲୀବାସୀଙ୍କର ପ୍ରିୟଭାଜନ ହୋଇପାରିଛନ୍ତି ଏବଂ ଆଜି ତାଙ୍କର ତୃତୀୟ ଇନିଂସ ଅରବିନ୍ଦ କେଜରିୱାଲ ଆରମ୍ଭ କରିଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।